ସକାଳୁ ଫୋନ୍ ଯାଇଥିଲା, ପୋଲିସ ଇଏରୁ ଫୋନ୍ ହେଇଥିଲା ଯେ ମେଡ଼ିକାଲରେ ଭର୍ତ୍ତି କରିଛି, ଆସ ସାଙ୍ଗେ ସାଙ୍ଗେ ବୋଲି। ଆମେ ଆସିଲୁ ଆଉ।
କୋଉଠି କ'ଣ ପାଇଲେ, କେମିତି?
ନାଇଁ, ସେଗୁଡ଼ା କିଛି ତ ଜଣେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଖାଲି କହିଲେ ମେଡ଼ିକାଲକୁ ତୁରନ୍ତ ପଳେଇ ଆସ।
ବର୍ତ୍ତମାନ କେମିତି କ'ଣ କଣ୍ଡିସନ୍ ଅଛି?
ୱିକ୍ରୁ ଟିକେ ଯାହା ଲାଗୁଛି ଆଉ ଦେହ ଦୁର୍ବଳ ହେଇଯାଇଛି ଆଉ।
କଥାବାର୍ତ୍ତା କିଛି କରିପାରୁଛନ୍ତି?
ନାଇଁ, କିଛି ତ କହିନାହାନ୍ତି।
ଘଟଣା ସମ୍ପର୍କରେ କିଛି ଜାଣିଲେଣି, କ'ଣ ହେଇଥିଲା କି କ'ଣ?
ନାଇଁ, କିଛି ଜାଣିନି।
ବର୍ତ୍ତମାନ କ'ଣ ତାଙ୍କ ଟ୍ରିଟମେଣ୍ଟ କେମିତି ଚାଲିଛି କ'ଣ?
ବର୍ତ୍ତମାନ ସାଲାଇନ୍ ଲାଗିଛି, ସାଲାଇନ୍ ଡକ୍ଟର ଆସିଲେ ଯାହା କହିବେ ଆଉ। ନେଇକି ତ କାଲି ଦିନ ଏକ ଦିନଟା ରାତିରେ ପୁରା ରଖିଲେ 2 ଦିନ କାଳ। ତାହେଲେ କ'ଣ ଆଉ ସନ୍ଦେହ, ଏ ଅପହରଣ କରିକି ପକେଇଛନ୍ତି ଆଉ।
କିଏ ଏମିତି କରିଥାଇ ପାରନ୍ତି?
ନାଇଁ, ସେ କେମିତି ଜାଣିବ, କହିପାରିବିନି।
ପରଦିନ ରାତିରୁ ତ ନେଇଥିଲେ, ତାପରେ ଆମେ କାଲି ଦିନ ଯାକ ସନ୍ତର୍ପଣରେ ଥିଲୁ, କିଛି ଆଭାସ ପାଇନଥିଲୁ। ତାପରେ ଆଜି ସକାଳୁ ଖବର ପାଇଲୁ ରାମେଶ୍ୱର ଉଠାଇ ପଡ଼ିଛି ବୋଲି।
କେମିତି ଅବସ୍ଥାରେ ପଡ଼ିଥିଲେ?
ସେମିତି ଯେମିତି ଦେଖୁଛନ୍ତି ଆଜ୍ଞା, ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା।
ବର୍ତ୍ତମାନ କେମିତି କ'ଣ କଣ୍ଡିସନ୍ ଅଛି?
ତ ଟିକିଏ ରିକଭର କରିଛି, ସେ ସାଲାଇନ୍ ଫାଲାଇନ୍ ଲାଗିଲା ବେଳକୁ ସାର୍ମାନେ ଲାଗିଛନ୍ତି ଆଉ।
କଥାବାର୍ତ୍ତା କିଛି କରିଲେଣି?
ମୁଁ କ'ଣ ଟିକେ କଥାବାର୍ତ୍ତା କରୁଛି କ୍ଷୀଣ ଭାବରେ, ସେତେ ଭଲ କରି କଥାବାର୍ତ୍ତା କରିନି।
ଘଟଣା ବାବଦରେ କହିଲେଣି କ'ଣ କେମିତି ହେଇଥିଲା ବୋଲି?
କିଛି କହିନି ଆଜ୍ଞା। ତାକୁ କ'ଣ ବାନ୍ଧିକିରି ଡିକି ଭିତରେ ପୁରେଇ ଦେଇଥିଲେ ବୋଲି ସେ ଏତିକି କହିଛି ମୋତେ, ବାନ୍ଧିକିରି ଡିକି ଭିତରେ ପୁରେଇ ଦେଇଥିଲେ, ସେତିକି କହୁଛି ଯାହା, ଆଉ କିଛି ଜାଣିନି।
କେତେବେଳେ କିଏ ପୁରେଇଥିଲେ କହୁନାହାନ୍ତି?
କିଛି କହିପାରୁନି ଆଜ୍ଞା।